ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା +3 ପିଲାଙ୍କର, ଠିକ୍ ଅଛି। +3 ପିଲାଙ୍କର ଯେଉଁ ଫୋର୍ଥ ସେମିଷ୍ଟାର ଅଛି, ସେଇ ଫୋର୍ଥ ସେମିଷ୍ଟାରର କିଛି ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଫୋର୍ଥ ସେମିଷ୍ଟାର ତାଙ୍କର ୟୁନିଟ୍ 1ରେ ଅଛି ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ତ ତାର କ'ଣ କ'ଣ ସବୁ ସର୍ଟ କୋଶ୍ଚିନ୍ ଅଛି, ଆମେ ସେ ବିଷୟରେ ଜାଣିବା, ଠିକ୍ ଅଛି। ଲୋକ ସଂସ୍କୃତି କ'ଣ, ଲୋକ ସାହିତ୍ୟ କ'ଣ, ତାର ସର୍ଟ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନ କରିକି ଆରମ୍ଭ କରିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ, ଠିକ୍ ଅଛି। ତ ଆମେ ଜାଣିବା ଆଜି ସର୍ଟ କୋଶ୍ଚିନ୍ ବିଷୟରେ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା ପିଲାମାନେ। ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଠିକ୍ ଅଛି। ତୁମର ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ କ'ଣ ଅଛି ସେ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ତୁମର କୋଶ୍ଚିନ୍ ଆସିପାରେ ତୁମର ଏକ୍ଜାମ୍ରେ, ଠିକ୍ ଅଛି, ଫୋର୍ଥ ସେମିଷ୍ଟାର ପିଲାମାନଙ୍କର। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ଅଛି, ଲୋକ ଶବ୍ଦର ଅର୍ଥ କ'ଣ? କ'ଣ ଅଛି? ଲୋକ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି। ତ ଲୋକ ଶବ୍ଦର ପିଲାମାନେ ଅର୍ଥ କ'ଣ? ଲୋକ ଶବ୍ଦ ଅର୍ଥ ଅତ୍ୟନ୍ତ ବ୍ୟାପକ। କ'ଣ? ଲୋକ ଶବ୍ଦର ଅର୍ଥଟା ହେଉଛି ଅତ୍ୟନ୍ତ ବ୍ୟାପକ। ସାଧାରଣ ଜନତାକୁ ଏହା ବୁଝାଇଥାଏ। ଆଦିବାସୀ ସମ୍ପ୍ରଦାୟର କନ୍ଧ, କୋଲ, ଗଣ୍ଡ, ପରଜା, ଗଦବା, ଭୂୟାଁ ପ୍ରଭୃତି ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ପଲ୍ଲୀ ଓ ନଗରର ଅଶିକ୍ଷିତ ଅର୍ଦ୍ଧଶିକ୍ଷିତ ଜନତାକୁ ଲୋକ ବୋଲି ଆମେ କହିବା, ଠିକ୍ ଅଛି। ଯଦି ଆମେ ଲୋକ ସାହିତ୍ୟ ବୋଲି କାହାକୁ କହିବା, ତ ସେଟା ତ ମୁଁ ପରେ ତୁମମାନଙ୍କୁ କହିଦେବି। କିନ୍ତୁ ଲୋକ ପ୍ରଥମେ ଆମକୁ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, କାହିଁକି ସାହିତ୍ୟ ଓ ସଂସ୍କୃତି ପୂର୍ବରୁ ଲୋକ ଲାଗୁଛି, ତ ପ୍ରଥମେ ଆମକୁ ଲୋକ ଶବ୍ଦର ଅର୍ଥ ଜାଣିବାକୁ ପଡ଼ିବ, ତାପରେ ଯାଇକି ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି କଥା ଜାଣିବା। ତ ଲୋକ ଶବ୍ଦଟା ଅତ୍ୟନ୍ତ ବ୍ୟାପକ। କ'ଣ? ବହୁତ ବ୍ୟାପକ ଲୋକ ଶବ୍ଦଟା ସାଧାରଣ ଜନତାମାନଙ୍କୁ ହିଁ ବୁଝେଇଥାଏ। ଲୋକ କହିଲେ ଆମେ ସାଧାରଣ ଜନତାକୁ ବୁଝିଥାଉ, ସାଧାରଣ ଜନତାକୁ ହିଁ ବୁଝିଥାଉ। ଆଦିବାସୀ ସମ୍ପ୍ରଦାୟର ଯେଉଁ କୋହ୍ଲ, ଗଣ୍ଡ, ଗଦବା, ପରଜା, ଭୂୟାଁ ଏସବୁ ଯେଉଁ ଅଛନ୍ତି ଯେତିକି ପ୍ରଭୃତି ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି, ମାନେ ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ପଲ୍ଲୀରେ ନଗରର ଯେତିକ ବି ଶିକ୍ଷିତ ଅଶିକ୍ଷିତ ସବୁ ଲୋକଙ୍କୁ, ଶିକ୍ଷିତ ଅଶିକ୍ଷିତ ସବୁ ଲୋକଙ୍କୁ ଆମେ କ'ଣ କହିବା? ଲୋକ ବୋଲି କହିବା। ବୁଝିପାରିଲ ପିଲାମାନେ? ଲୋକ ଆମେ କାହାକୁ କହିବା? ପ୍ରଥମେ ତ ଲୋକ ଶବ୍ଦ ହେଉଛି ଗୋଟେ ବ୍ୟାପକ ଅର୍ଥ, ଠିକ୍ ଅଛି। ଲୋକ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ବ୍ୟାପକ, କାହିଁକିନା ଆମେ ସାଧାରଣ ପଲ୍ଲୀଠାରୁ ଆରମ୍ଭ କରି ନଗରର ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କୁ ଲୋକ ବୋଲି କହିବା। କ'ଣ ଲୋକ କାହାକୁ କହିବା ନା, ସାଧାରଣତଃ ପଲ୍ଲୀଠାରୁ ଆରମ୍ଭ କରି ନଗରର ଶିକ୍ଷିତ ବା ସହରର ଶିକ୍ଷିତ ଅଶିକ୍ଷିତ ସବୁ ଜନତାଙ୍କୁ ଆମେ ଲୋକ ବୋଲି କହିବା। ତାପରେ ପ୍ରଶ୍ନ ଅଛି, ଇଂରାଜୀରେ ଲୋକ ଶବ୍ଦର ଅର୍ଥ କ'ଣ? ତ ଇଂରାଜୀରେ ଲୋକ ଶବ୍ଦର ଅର୍ଥ କ'ଣ ନା ଫୋଲ୍କ। ଇଂରାଜୀରେ ଲୋକ ଶବ୍ଦର ଅର୍ଥ ହେଉଛି ଫୋଲ୍କ, ଠିକ୍ ଅଛି। କ'ଣ? ଫୋଲ୍କ। ତାପରେ ଫୋଲକ୍ଲୋରର ଅର୍ଥ କ'ଣ? ତ ଫୋଲକ୍ଲୋରର ଅର୍ଥ ଡବ୍ଲ୍ୟୁ ଜେ ଥମସ୍, ଠିକ୍ ଅଛି। 1846 ଖ୍ରୀଷ୍ଟାବ୍ଦରେ ବୟନ କରିଥିଲେ କି ଏହାର ଆକ୍ଷରିକ ଅର୍ଥ ହେଉଛି ଲୋକଜ୍ଞାନ। କ'ଣ? ଲୋକଜ୍ଞାନ ବୋଲି କହିଥିଲେ କି ଡବ୍ଲ୍ୟୁ ଜେ ଥୋମାସ। ତାପରେ ପ୍ରଶ୍ନ ଅଛି, ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ତ ଦେଖ, ଲୋକ ସାହିତ୍ୟକୁ ଲୋକ କାହାଣୀ, ଲୋକ ନାଟକ, ଲୋକଗୀତ ଏଇଭଳି ଭାବରେ ବିଭକ୍ତ କରାହେଇଛି। ଲୋକ କାହାଣୀ କ'ଣ, ଲୋକ କାହାଣୀ କ'ଣ, ଲୋକ ନାଟକ କ'ଣ, ଲୋକଗୀତ କ'ଣ, ଏସବୁ ଲୋକ ସାହିତ୍ୟକୁ ବିଭକ୍ତ କରାଯାଇଛି। ତ ଲୋକଗୀତ ବିଷୟରେ ତ ମୁଁ ଆଲୋଚନା ଅଲରେଡ଼ି କରିସାରିଛି, ତାର ଲଙ୍ଗ କୋଶ୍ଚିନ୍ ପିଲାମାନେ ତୁମେମାନେ ଯାଇକି ଦେଖିପାରିବ ଲୋକଗୀତର କ'ଣ ଲଙ୍ଗ କୋଶ୍ଚିନ୍ ରହିଛି, ଠିକ୍ ଅଛି। ଲୋକ ନାଟକ ବିଷୟରେ ବି ଆମେ ଆଲୋଚନା କରିଛେ, ଲୋକ କାହାଣୀ ବିଷୟରେ ଆଲୋଚନା ହେଇନି, କିନ୍ତୁ ତାର ସର୍ଟ କୋଶ୍ଚିନ୍ ବିଷୟରେ କିଛିଟା ଆଲୋଚନା ହେଇଛି ପିଲାମାନେ, ଠିକ୍ ଅଛି। ତ ଦେଖିବା ତାପରେ ପ୍ରଶ୍ନ କ'ଣ ଅଛି। ଆମେ ତ ଜାଣିଲେ ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ତିନି ଭାଗରେ, ଲୋକ କାହାଣୀ, ଲୋକ ନାଟକ ଆଉ ଲୋକଗୀତ, ଠିକ୍ ଅଛି। ଲୋକ ସାହିତ୍ୟ ଆମେ କାହାକୁ କହିବା ଏବେ ଜାଣିବା। ପ୍ରଥମେ ଆମେ ଜାଣିଲେ ଲୋକ କାହାକୁ କହିବା, ତ ଏବେ ଜାଣିବା ଲୋକ ସାହିତ୍ୟ କାହାକୁ କହିବା, ଠିକ୍ ଅଛି। ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ। ଏଇଟା ତମେ ପୂର୍ବରୁ ଜାଣିକି ଆସିଲେ, ଲୋକ ଶବ୍ଦର ଅର୍ଥଟା ହେଉଛି ଅତ୍ୟନ୍ତ ବ୍ୟାପକ, ଏହା ସର୍ବସାଧାରଣ ଜନତାକୁ ବୁଝାଇଥାଏ, ତେଣୁ ଏହି ସାହିତ୍ୟକୁ ଲୋକ ସାହିତ୍ୟ ବୋଲି କହିବା। ତ ଦେଖ ପିଲାମାନେ, ଏଇଠି ମୁଁ ଆଉ ଗୋଟେ ସଂଜ୍ଞା କହୁଛି, ତମେ ଯେତେବେଳେ ପଢ଼ିଥିବ ଲୋକ ସାହିତ୍ୟ ସେତେବେଳେ ତା ସଂଜ୍ଞା ଜାଣିଥିବ କି ଯେଉଁ ସାହିତ୍ୟ ଆମର ମହାନ ପଣ୍ଡିତ ଠାରୁ ଆରମ୍ଭ କରି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଆମେ ଲୋକ ସାହିତ୍ୟ କହିବା। ପିଲାମାନେ ନୋଟ୍ କରି ରଖ, ଠିକ୍ ଅଛି। ଯେଉଁ ସାହିତ୍ୟ ମହାନ ପଣ୍ଡିତ ଠାରୁ ଆରମ୍ଭ କରିକି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଆମେ ଲୋକ ସାହିତ୍ୟ ବୋଲି କହିବା, ଠିକ୍ ଅଛି। ତାପରେ ଆଲୋଚକଙ୍କ ମତରେ ସଂସ୍କୃତି କହିଲେ କ'ଣ, ମାନେ କାହାକୁ କହିବା? ସଂସ୍କୃତି କ'ଣ କ'ଣ ବୋଲି ଆମେ ଜାଣିବା। ସାହିତ୍ୟ ହେଉଛି ଏକ ବୃହତ୍ତର ସାମୂହିକ ଜୀବନର ଜଳବାୟୁ ଅଂଶ, ଯାହାକୁ ସଂସ୍କୃତି କୁହାଯାଏ।
ସଂସ୍କୃତି କହିଲେ କ'ଣ ବୁଝ? ସେ କହିଲେ କି ଆଲୋଚକଙ୍କ ମତରେ ସଂସ୍କୃତି କହିଲେ କ'ଣ ନା ସାହିତ୍ୟ ହେଉଛି ଏକ ବୃହତ୍ତର ସାମୂହିକ ଜୀବନ ଜଳବାୟୁର ଏକ ଅଂଶ, ଯାହାକୁ କି ସଂସ୍କୃତି କୁହାଯାଏ। କିନ୍ତୁ ସଂସ୍କୃତି ପ୍ରକୃତରେ କାହାକୁ କୁହାଯାଏ ପିଲାମାନେ? ନା ଆମର ପୂର୍ବରୁ ଚଳି ଆସୁଥିବା ବା ପ୍ରଚଳିତ ହେଇ ଆସୁଥିବା ଚାଲି ଚଳଣି, ଆଚାର ବ୍ୟବହାର, ବିଶ୍ୱାସ, ଏସବୁକୁ ଆମେ ସଂସ୍କୃତି କହିବା। ଦେଖ, ଏଇଠି ତାପରେ ତୁମର ଅଛି ସଂସ୍କୃତି କହିଲେ କ'ଣ ବୁଝ ପିଲାମାନେ। ତାପରେ ଅଛି ଏଇଠି ଦେଖିପାରୁଥିବ, ସଂସ୍କୃତି କହିଲେ କ'ଣ ବୁଝ। ଲୋକ ସଂସ୍କୃତି କହିଲେ ନା ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲି ଚଳଣି, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟ ନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣ ଗୁଡ଼ିକ ଏହାର ଅନ୍ତର୍ଭୁକ୍ତ। କାହାର? ସଂସ୍କୃତିର ଅନ୍ତର୍ଭୁକ୍ତ। ମୁଁ କହି ଆସୁଥିଲି, ସଂସ୍କୃତି କହିଲେ ଆମେ କ'ଣ ବୁଝୁଛେ ନା ଆମର ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ପରମ୍ପରା, ଚାଲି ଚଳଣି, ରୀତି ନୀତି, ଏସବୁକୁ ଆମେ ସଂସ୍କୃତି ବୋଲି କହିବା। ବୁଝିପାରିଲ ସଂସ୍କୃତି କ'ଣ? ଲୋକ ସାହିତ୍ୟ ବୁଝେଇଲି। ଲୋକ ସାହିତ୍ୟ କ'ଣ ନା ଯେଉଁ ସାହିତ୍ୟ ମହାନ ପଣ୍ଡିତ ଠାରୁ ଆରମ୍ଭ କରିକି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହିବା। ଆଉ ଆମର ପ୍ରାଚୀନ କାଳରୁ ପ୍ରଚଳିତ ହୋଇ ଆସୁଥିବା ଚାଲିଚଳଣି, ଆଚାର ବ୍ୟବହାର, ବିଶ୍ୱାସବୋଧ, ନ୍ୟାୟ ନୀତି, ଏସବୁକୁ ଆମେ ସଂସ୍କୃତି ବୋଲି କହିବା। ପ୍ରାଚୀନ କାଳରୁ ମାନେ ଦେଖ, ଆମର ପୂର୍ବପୁରୁଷମାନଙ୍କ ମାନେ ଠାରୁ ଯାହା ବି ସବୁ ଆମର ଚଳି ଆସିଛି, ଯେକୌଣସି ଜିନିଷ ସେମାନେ ସବୁ କରିଥିଲେ, ଆମେ ବି ସେଇ କାମ ସବୁ କରି ଆସୁଛେ। ତ ସେଇଟା ହେଉଛି ଆମର ସଂସ୍କୃତି, ବୁଝିଲ? ପ୍ରାଚୀନ କାଳରୁ ଆମର ଯାହା ସବୁ ଚଳି ଆସିଛି, ଯେଉଁ ଚାଲିଚଳଣି, ଆଚାର ବ୍ୟବହାର ଯାହା ପୂର୍ବରୁ ଥିଲା, ଆମେ ମଧ୍ୟ ତାକୁ ଏବେ କରିଚାଲିଛେ। ତ ସେଇଟା ହେଉଛି ଆମ ସଂସ୍କୃତି, ବୁଝିଲ? ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା ପିଲାମାନେ। ତାପରେ ତୁମର ପ୍ରଶ୍ନ ଅଛି, ଲୋକ ସାହିତ୍ୟ ସମ୍ପର୍କରେ ରବୀନ୍ଦ୍ରନାଥ ସାହୁ କ'ଣ କହିଛନ୍ତି? ତ ଲୋକ ସାହିତ୍ୟ ସମ୍ପର୍କରେ ଦେଖ, ସଂଜ୍ଞା ତୁମମାନଙ୍କର ନିହାତି ଭାବରେ ପଡ଼ିବ କି ଜଣଙ୍କର ତୁମେ ସଂଜ୍ଞା ଦିଅ ବୋଲି। ତ ରବୀନ୍ଦ୍ରନାଥ ସାହୁ କ'ଣ କହିଛନ୍ତି ନା ଲୋକ ସାହିତ୍ୟ ବିଷୟରେ, ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହେଉଛି ଲୋକ ସାହିତ୍ୟ। କ'ଣ କହିଲେ? ଯେଉଁ ସାହିତ୍ୟ ନା ଲୋକଗ୍ରାହ୍ୟ, ତାହା ହେଉଛି ଲୋକ ସାହିତ୍ୟ। ଠିକ୍ ଅଛି। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ସମ୍ପର୍କରେ ନଟବର ସାମନ୍ତରାୟ କ'ଣ କହିଛନ୍ତି ନା ସେ କହିଛନ୍ତି କି ପଲ୍ଲୀ ପ୍ରାଣତା, ପଲ୍ଲୀ ଜୀବନର ପ୍ରାଣତ୍ୱର ପରିପ୍ରକାଶ, ମୌଖିକ ପ୍ରବାହ, ଏକକ ବା ସାମୂହିକ ଆବୃତ୍ତି, ରଚୟିତାଙ୍କର ନାମହୀନତା, ସଙ୍ଗୀତର ମଧୁର ମୂର୍ଚ୍ଛନା, ବିଷୟବସ୍ତୁର ଅର୍ଥହୀନତା। ତ ଏସବୁ ହେଉଛି ଲୋକ ସାହିତ୍ୟର ବୈଶିଷ୍ଟ୍ୟ। କିଏ କହିଲେ? ନଟବର ସାମନ୍ତରାୟ। କାହିଁକି କହିଲେ ନା ଏସବୁ କାହିଁକି ଲୋକ ସାହିତ୍ୟର ବୈଶିଷ୍ଟ୍ୟ? ଏଇଟା ଥରେ ବୁଝିବାକୁ ଚେଷ୍ଟା କର। ଲୋକ ସାହିତ୍ୟର ବୈଶିଷ୍ଟ୍ୟ ଏସବୁ କାହିଁକି? ଆମେ କହିଛେ କି ଯେଉଁ ସାହିତ୍ୟ ମହାନ ପଣ୍ଡିତ, ମାନେ ଯେତେ ପଣ୍ଡିତ ଲୋକ ଅଛନ୍ତି ସେମାନଙ୍କ ଠାରୁ ଆରମ୍ଭ କରିକି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ। ତା ମାନେ ସେ ସାହିତ୍ୟ କେମିତି ହେଇଥିବ ପିଲାମାନେ? ଯେଉଁଟାକି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ, ଦେଖ, ବିଦଗ୍ଧ ଯେଉଁମାନେ ପଣ୍ଡିତ ସେମାନେ ତ ନିହାତି ବୁଝିପାରିବେ ଯେକୌଣସି ଜିନିଷକୁ, କିନ୍ତୁ ଯେଉଁମାନେ ଗଣ୍ଡ ମୂର୍ଖ ସମସ୍ତ ସେସବୁ ବି ବୁଝିପାରିବେ। ତାମାନେ ସେ ସାହିତ୍ୟଟି କେମିତି ହେଇଥିବ ନା ସେଥିରେ ପଲ୍ଲୀ ପ୍ରାଣଟା ଥିବ, ଠିକ୍ ଅଛି। ତାପରେ ପଲ୍ଲୀ ଜୀବନର ପ୍ରାଣତ୍ୱର ପରିପ୍ରକାଶ ଥିବ, ଠିକ୍ ଅଛି। ମୌଖିକ ପ୍ରବାହ ଥିବ, ଏକକ ବା ସାମୂହିକ ଆବୃତ୍ତି ଥିବ, ରଚୟିତାଙ୍କର ନାମହୀନତା ଥିବ। ଯେଉଁ ଲୋକଗୀତ ହଉ, ଏସବୁରେ ମାନେ କୌଣସି ରଚୟିତାଙ୍କର ନାଁ ନଥାଏ, ଠିକ୍ ଅଛି। ସେ ସଙ୍ଗୀତର ମଧୁର ମୂର୍ଚ୍ଛନା ଥିବ ଏବଂ ବିଷୟବସ୍ତୁର ଅର୍ଥହୀନତା ଥିବ। ଏସବୁ ଥିଲେ ଆମେ ଜାଣିପାରିବା ଏଇଟା ହେଉଛି ଲୋକ ସାହିତ୍ୟର ବୈଶିଷ୍ଟ୍ୟ। ତାପରେ ଅଛି କ'ଣ ନା ଲୋକ ସଂସ୍କୃତି ଶବ୍ଦ ଲାଟିନ୍, ଲୋକ ସଂସ୍କୃତି ଶବ୍ଦ ଓ ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଛି ଓ ଏହାର ଅର୍ଥ କ'ଣ? ତ ଲୋକ ସଂସ୍କୃତିରେ ଲାଟିନ୍ ଭାଷା କଲଚର ଶବ୍ଦରୁ ଆସିଛି। ଏହି କଲଚର ଶବ୍ଦର ଅର୍ଥ କ'ଣ? କଲଚର ଶବ୍ଦଟା କେଉଁଠୁ ଆସିଛି? ପୁଣି ଲାଟିନ୍ ଶବ୍ଦ କଲଚର୍ସରୁ ଆସିଛି, ଯେଉଁଟାକି ଯେଉଁ କଲ୍ଟସ୍ ଯେଉଁଟା ସେଇଟା ହେଉଛି କଲ୍ଟ ଶବ୍ଦରୁ ଆସିଛି, ଠିକ୍ ଅଛି। ଏହାର ଅର୍ଥ ହେଉଛି ଧର୍ମ ସମ୍ପର୍କୀୟ ପୂଜା। ଲୋକ ସଂସ୍କୃତି ଶବ୍ଦ ଇଂରାଜୀ କଲଚର ଶବ୍ଦ, ତାର ଇଂରାଜୀ ଶବ୍ଦ ହେଉଛି କଲଚର ଲୋକ ସଂସ୍କୃତିର। ଏହି ଲୋକ ମାନେ କଲଚର ଶବ୍ଦଟି ଲାଟିନ୍ ଶବ୍ଦ କ'ଣ କଲ୍ଟରୁ ଆସିଅଛି, ଯେଉଁଟାକି କଲ୍ଟ ଶବ୍ଦରୁ ଆସିଛି ବୋଲି କୁହାହେଉଛି ଏବଂ ତାର ଅର୍ଥ ଧର୍ମ ସମ୍ପର୍କୀୟ ପୂଜା। ଲୋକ ସାହିତ୍ୟ କେତେ ଭାଗରେ ବିଭକ୍ତ, ତାର ନାମ କ'ଣ? ଲୋକ ସାହିତ୍ୟ ତିନି ଭାଗରେ ବିଭକ୍ତ, ଯେଉଁଟାକି ଆମେ କହିଥିଲେ କି ଲୋକଗୀତ, ଲୋକନାଟକ ଆଉ ଲୋକ କ'ଣ, ଗୋଟେ ଲୋକଗୀତ, ଗୋଟେ ଲୋକନାଟକ, ଗୋଟେ ଲୋକ କାହାଣୀ। ଯେଉଁଟା ଲୋକ କାହାଣୀ ସେଇଟା ଲୋକ କଥା ପିଲାମାନେ, ହେଲା। ଆଉ ଲୋକନାଟକ ତ ଜାଣିଛ ନାଟ୍ୟ, ଆଉ ପଦ୍ୟ ରୂପ ଯେଉଁଟା ହେଉଛି ଲୋକ ଗୀତ, ଠିକ୍ ଅଛି। ଏସବୁ ବିଷୟରେ ବି ମୁଁ ମଧ୍ୟ ଆଲୋଚନା କରିବି। ଲୋକଗୀତ ବିଷୟରେ ଆମର ଆଲୋଚନା ସରିଯାଇଛି, ହେଲା। ତାପରେ ଜାଣିବା ଲୋକ ଶବ୍ଦର ଅର୍ଥକୁ କୋଷ ଗ୍ରନ୍ଥମାନଙ୍କରେ କିଏ କିପରି ପ୍ରକାଶ କରିଛନ୍ତି, ହେଲା। ଲୋକ ଶବ୍ଦର ଅର୍ଥକୁ କୋଷ ଗ୍ରନ୍ଥମାନଙ୍କରେ ଦେଖ, ମନୁଷ୍ୟ, ଭୁବନ, ଜଗତ, ସମୂହ, ଦୃଷ୍ଟି ଅର୍ଥରେ ପଣ୍ଡିତ କୁଳମଣି ଦାସ ହିଁ ଗ୍ରହଣ କରିଛନ୍ତି। ଏସବୁ ଅର୍ଥରେ ଗ୍ରହଣ କରିଛନ୍ତି, ବୁଝିପାରିଲ? ତାପରେ ପ୍ରଶ୍ନ, ଭାଗବତ ଗୀତାର ଲୋକ ଶବ୍ଦକୁ କେଉଁ ଅର୍ଥରେ ଗ୍ରହଣ କରାଯାଇଛି? ଭାଗବତ ଗୀତାର ଲୋକ ଶବ୍ଦକୁ ଜନସମୂହ ଅର୍ଥରେ ଗ୍ରହଣ କରାଯାଇଛି। କେଉଁ ଅର୍ଥରେ? ଜନସମୂହ ଅର୍ଥରେ ଗ୍ରହଣ କରାଯାଇଛି। ତାପରେ ଅଛି, ଲୋକ ସାହିତ୍ୟରେ କ'ଣ ଦେଖିବାକୁ ମିଳେ ନା ସରଳ ପଲ୍ଲୀ ଜୀବନର ନିଚ୍ଛକ ପ୍ରତିଛବି ଲୋକ ସାହିତ୍ୟ ଦେଖିବାକୁ ମିଳେ, ଠିକ୍ ଅଛି। ଲୋକ ସାହିତ୍ୟରେ ସରଳ ପଲ୍ଲୀ ଜୀବନର ନିଚ୍ଛକ ପ୍ରତିଛବି, ମାନେ ପଲ୍ଲୀ ଜୀବନର ସବୁକିଛି ଲୋକ ସାହିତ୍ୟରେ ଆମେ ଦେଖିବାକୁ ପାଇଥାଉ, ଠିକ୍ ଅଛି।
ଲୋକକଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହେଲା, ଲୋକକଥା ମୁଁ ତୁମମାନଙ୍କୁ କହିଛି, ଲୋକକଥା କେଉଁଟା ହେଲା ନା ଲୋକ କାହାଣୀ ଯେଉଁଟା, ଲୋକକଥା ଯେଉଁଟା, ଲୋକ କାହାଣୀ ସେଇଟା ହେଲା। ରୁହ ଟିକେ ପିଲାମାନେ, ଲୋକ କାହାଣୀ ସେଇଟା। ତ ଲୋକକଥାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଲୌକିକ, ଗୋଟେ ହେଉଛି ଅଲୌକିକ। ହେଲା, ଲୌକିକ ମାନେ କ'ଣ ନା ମାନବ ସମ୍ପର୍କୀୟ ଯେଉଁଟା ଥିବ, ଆଉ ଅଲୌକିକ ଯେଉଁଟା ଭୂତ, ପ୍ରେତ, ଦେବତା, ପଶୁପକ୍ଷୀ ଏ ସମ୍ପର୍କୀୟ ଥିବ। ତାପରେ ଅଛି ଲୋକନାଟକ। ତ ଲୋକନାଟକକୁ ସେମିତି ତାର ବିଭିନ୍ନ ରୂପ ରହିଛି, କ'ଣ ଲୀଳା, ଯାତ୍ରା, ସୁଆଙ୍ଗ, ପ୍ରହସନ, ବିଭିନ୍ନ ନାଟ ଏସବୁ ରହିଛି। ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ମଧ୍ୟରେ ପ୍ରଭେଦ କ'ଣ, ଏଇଟା ଜାଣିବା ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ କି ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ମଧ୍ୟରେ ଆମର ପ୍ରଭେଦ କ'ଣ। ଲୋକ ସାହିତ୍ୟ ପ୍ରାକୃତିକ ସୁଷମା ମଣ୍ଡିତ ଓ ଅରଣ୍ୟ ସଦୃଶ ପ୍ରତୀୟମାନ ହେଉଥିବା ବେଳେ ବିଦଗ୍ଧ ସାହିତ୍ୟ କ'ଣ କୃତ୍ରିମ ସୁସଜ୍ଜିତ ଓ ଉପବନରେ ପରିଣତ। ଠିକ୍ ଅଛି। ଲୋକ ସାହିତ୍ୟ ସମ୍ପର୍କରେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ମତ କ'ଣ? ସମସ୍ତେ ଲୋକ ସାହିତ୍ୟ ସମ୍ପର୍କରେ ବହୁତ ମତ ରହିଛି ପିଲାମାନେ, ସେ ବିଷୟରେ ମଧ୍ୟ ତା'ର ସଂଜ୍ଞା ମୁଁ ତୁମମାନଙ୍କୁ କହିଦେବି। ବାକି ତୁମମାନଙ୍କ ପାଖରେ ତ ନିହାତି ଭାବରେ ନୋଟ୍ ଥିବ, ହେଲା, ତୁମମାନେ ସେଇଠୁ କଲେକ୍ଟ କରିପାରିବ। ଲୋକ ସାହିତ୍ୟ ସମ୍ପର୍କରେ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କହିଛନ୍ତି କି ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃସ୍ଫୂର୍ତ୍ତ ଝରଣା। ଯେକୌଣସି ଲୋକ ସମାଜର ଏହା ହିଁ ଆଦିମ ସଙ୍ଗୀତ। ତେଣୁ ଅଲିଖିତ ନିତ୍ୟ ନୂତନ ସରଳ, ଅଲିଖିତ ନୃତ୍ୟ ନୂତନ ସରଳ ଓ ସମ୍ଭ୍ରାନ୍ତ ଓ ସ୍ୱାଭାବିକ। ପଲ୍ଲୀ ଜୀବନର ହସ, କାନ୍ଦ, ସୁଖ, ଦୁଃଖ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ଥିବା ହେତୁ ଏହା ପ୍ରାଣ ସ୍ପର୍ଶୀ। ଠିକ୍ ଅଛି, ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ ଏହା କହିଥିଲେ। ତାପରେ ପ୍ରଶ୍ନ ଅଛି, ବିଦଗ୍ଧ ସାହିତ୍ୟର ପାଞ୍ଚଟି ବୈଶିଷ୍ଟ୍ୟ କ'ଣ? ବିଦଗ୍ଧ ସାହିତ୍ୟର ଆମେ କେମିତି ଚିହ୍ନିବା ଏଇଟା ଗୋଟେ ବିଦଗ୍ଧ ସାହିତ୍ୟ ବୋଲି? ନା ବାହ୍ୟ ଶରୀର ସହିତ ସମ୍ପର୍କ ଥିବ, ଚିନ୍ତାଶୀଳତା ଓ ଭାବାନୁଲମ୍ବିତ ଥିବ, ମୁଷ୍ଟିମୟ ଜୀବନର ପ୍ରକାଶକ, ସଭ୍ୟତା ଓ ଶିକ୍ଷା ସହିତ ସମ୍ପର୍କ ଥିବ, ବୌଦ୍ଧିକତା ଓ ବାହ୍ୟାଡମ୍ବର ଏହାର ଆଦର୍ଶ। ତ ଏସବୁ ହେଉଛି ଆମର କ'ଣ ତାର ବୈଶିଷ୍ଟ୍ୟ, ବିଦଗ୍ଧ ସାହିତ୍ୟର ବୈଶିଷ୍ଟ୍ୟ। ତାପରେ ପ୍ରଶ୍ନ, ଆର୍ନୋଲ୍ଡଙ୍କ ଭାଷାରେ ଲୋକ ସଂସ୍କୃତି କ'ଣ? ତ ଆର୍ନୋଲ୍ଡ କ'ଣ କହିଛନ୍ତି ଲୋକ ସଂସ୍କୃତି ବିଷୟରେ ଜାଣିବା। ତ ସେ କହିଛନ୍ତି କି ଯେଉଁ culture is to know the best that has been said and thought in the world, ଅର୍ଥାତ୍ ପ୍ରୟୋଜନରୁ ହିଁ ଏହାର ସୃଷ୍ଟି, ମାନବ ଜୀବନର ସଂଗ୍ରାମରେ ଏହାର ଲିପ୍ତ। ଠିକ୍ ଅଛି, କିଏ କହିଲେ? ଆର୍ନୋଲ୍ଡ କହିଲେ। ଗୌରାଙ୍ଗ ଚରଣ ଦାସ ଲୋକ ସାହିତ୍ୟ ସମ୍ପର୍କରେ କ'ଣ କହିଛନ୍ତି ନା ସେ କହିଛନ୍ତି କି ସମାଜର ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶରେ ମଣିଷମାନଙ୍କୁ ଯାହା ଭଲ ଲାଗେ, ସମାଜର ପ୍ରତ୍ୟେକ ଶ୍ରେଣୀ ରୁଚି ଆଦର୍ଶରେ ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କର ଚେତନାକୁ ଯାହା ଅତିଭୂତ କରେ, ଯାହା ଭିତରେ ସେମାନଙ୍କର ଆପଣା ଆପଣା ମୁଁକୁ ଖୋଜି ପାଆନ୍ତି ବା ନିଜ ନିଜକୁ ସେ ତା ଭିତରେ ଖୋଜିକି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ଏବଂ ଏକ ବୃହତ୍ତର ପରିଭାଷା ହେଉଛି ଲୋକ ସାହିତ୍ୟ। କିଏ କହିଲେ? ଗୌରାଙ୍ଗ ଚରଣ ଦାସ କହିଲେ। ତ ପିଲାମାନେ, ଲୋକ ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ଗୋଟେ, ସରି ପିଲାମାନେ, ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ଲୋକ ସାହିତ୍ୟ, ଗୋଟେ ବିଦଗ୍ଧ ସାହିତ୍ୟ। ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବ ତୁମର ସର୍ଟ କ୍ୱେଶ୍ଚିନ୍ ପାଇଁ, ଏକ୍ଜାମରେ ତୁମର ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ସାହିତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ, ଲୋକ ସାହିତ୍ୟ ଆଉ ଗୋଟେ ହେଉଛି ବିଦଗ୍ଧ ସାହିତ୍ୟ। ତାପରେ ପ୍ରଶ୍ନ, ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟର ସହିତ ସମ୍ପର୍କରେ ଗୋପାଳ ଚନ୍ଦ୍ର ପ୍ରହରାଜ କ'ଣ କହିଛନ୍ତି? ଲୋକ ସାହିତ୍ୟ କ'ଣ, ବିଦଗ୍ଧ ସାହିତ୍ୟ କ'ଣ, ଏ ବିଷୟରେ କିଏ କହିଛନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ କହିଛନ୍ତି। କ'ଣ କହିଛନ୍ତି ଜାଣିବା। ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ପରସ୍ପର ପରିପୂରକ। ଲୋକ ସାହିତ୍ୟ ଏକ ବିରାଟ ବଟଦ୍ରୁମ ହେଲେ ବିଦଗ୍ଧ ସାହିତ୍ୟ ତାର ଶାଖା ପ୍ରଶାଖା ଓ ଡାଳପତ୍ର ପରି ବୋଲି କିଏ କହିଲେ? ଗୋପାଳ ଚନ୍ଦ୍ର ପ୍ରହରାଜ। ତାପରେ ପ୍ରଶ୍ନ ତୁମର ଅଛି କ'ଣ ଦେଖିବା, ସଂସ୍କୃତି କ'ଣ, ଏହା ମଣିଷର କେଉଁ ରୂପେ କାର୍ଯ୍ୟ କରେ? ତ ସଂସ୍କୃତି କ'ଣ ପିଲାମାନେ? ସଂସ୍କୃତି ତ ମୁଁ କହିଛି, ଆମର ଯେଉଁ ସବୁ ଚାଲିଚଳନ, ଆଚାର ବ୍ୟବହାର ସବୁ ପୂର୍ବରୁ ଆମର ପରମ୍ପରା କ୍ରମେ ଆସୁଛି ଏପର୍ଯ୍ୟନ୍ତ, ତ ସେଇଟା ହେଉଛି ଆମ ସଂସ୍କୃତି। ପ୍ରାଚୀନ କାଳରୁ ଆମର ପରମ୍ପରା କ୍ରମେ ବା ଆମର ପୁରୁଷାନୁକ୍ରମେ ଯାହା ଆମର ଏ ପର୍ଯ୍ୟନ୍ତ ଚଳି ଆସିଛି, ଚାଲିଚଳନ, ଆଚାର ବ୍ୟବହାର, ବିଶ୍ୱାସବୋଧ, ନୀତି ନ୍ୟାୟ, ଏସବୁ ନୀତି ରୀତିନୀତି ସବୁ ହେଉଛି ଆମର ସଂସ୍କୃତି। ତ ଏଇଠି ସଂସ୍କୃତି କ'ଣ ନା ସମାଜକୁ ମଣିଷର ତୀବ୍ର ସଂସ୍କାରବୋଧ, ଏକ ଉତ୍ତମ ଆଚରଣଗତ ମର୍ଯ୍ୟାଦା ହିଁ ସଂସ୍କୃତି। ଏହା ମଣିଷ ମାନସର କର୍ମଶୋଧନ ବୃତ୍ତିର ଏକ ପରିପ୍ରକାଶ। ତାପରେ ଆସିଲା ପଲ୍ଲୀ ସାହିତ୍ୟ କ'ଣ ପିଲାମାନେ? ପଲ୍ଲୀ ଜୀବନର କଥା ଏହି ସାହିତ୍ୟର ପରିପ୍ରକାଶ ଲାଭ କରିଥିବାରୁ ଏହାକୁ ପଲ୍ଲୀ ସାହିତ୍ୟ କୁହାଯାଏ। ଠିକ୍ ଅଛି, ପଲ୍ଲୀ ସାହିତ୍ୟ କାହାକୁ କୁହାଯାଏ ଆମେ ଜାଣିଲେ। ଠିକ୍ ଅଛି, ଏତିକି ଥିଲା ପିଲାମାନେ ତୁମର ସର୍ଟ କୋଶ୍ଚିନ୍ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ବିଷୟରେ। ଠିକ୍ ଅଛି, ତୁମର ଯେଉଁ ଅଛି ନା ଫୋର୍ଥ ସେମିଷ୍ଟାରରେ ଯେଉଁ ଅଛି ଲୋକ ସାହିତ୍ୟ ଓ ସଂସ୍କୃତି, ତ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଲୋଚନା କଲେ, ଯେଉଁଟାକି ତୁମର ଏକ୍ଜାମରେ ଏସବୁ କୋଶ୍ଚିନ୍ ପିଲାମାନେ ଆସିବ ନିହାତି ଭାବରେ। ହେଲା, ତ ତୁମର ତ ଲୋକଗୀତର ମୁଁ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି। ଠିକ୍ ଅଛି, ତ ଲୋକ ସଂସ୍କୃତି ବା ଲୋକ କାହାଣୀର ଯଦି ତୁମେ ଲଙ୍ଗ କୋଶ୍ଚିନ୍ ଦରକାର, ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ତାର ମଧ୍ୟ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯଦି ବି ତୁମର ଫୋର୍ଥ ସେମିଷ୍ଟାରର ଯାହା ବି ଯେଉଁ ଟପିକ୍ର ବି ତୁମର ଫୋର୍ଥ ସେମିଷ୍ଟାର ଦରକାର ହେବ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଯେଉଁ ଟପିକ୍ର, ଠିକ୍ ଅଛି, ଯେଉଁ ଟପିକ୍ର ତୁମର ଦରକାର ହେବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ନିହାତି ଭାବରେ ତା'ର ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।